ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ଷୋଡ଼ଶ ଶ୍ଲୋକ ଉପରେ ଆଲୋଚନା ରଖିବା। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ। ସଂସାରରେ ଦୁଇ ପ୍ରକାର ପୁରୁଷ ଅଛନ୍ତି, କ୍ଷର ପୁରୁଷ ଆଉ ଅକ୍ଷର ପୁରୁଷ। କ୍ଷର ପୁରୁଷ ବିନାଶୀ, ଅକ୍ଷର ପୁରୁଷ ଅବିନାଶୀ। ସମସ୍ତ ପ୍ରାଣୀଙ୍କର ଶରୀର କ୍ଷର ଓ ଜୀବାତ୍ମା ଅକ୍ଷର ବୋଲି କୁହାଯାଏ। ତ ଶରୀର ହେଉଛି କ୍ଷର, କାରଣ ଇଏ ପଞ୍ଚ ମହାଭୂତରେ ତିଆରି ହେଇଛନ୍ତି। ଆଉ ଇଏ ଜନ୍ମ ଅଛି, ୟାର ମୃତ୍ୟୁ ଅଛି ଏବଂ ସମସ୍ତ ବିକାର ମଧ୍ୟ ଏଠି ଅଛି। ଇଏ ବଢ଼ିବ, ଛିଡ଼ିବ, ସବୁ ପ୍ରକାର ବିକାର ୟା ଦେହରେ ଉତ୍ପତ୍ତି ହୁଏ। ତେଣୁ ଇଏ କ୍ଷୟଶୀଳ, ନଷ୍ଟଶୀଳ ବୋଲି ୟାକୁ କ୍ଷର ବୋଲି ଶାସ୍ତ୍ରରେ କୁହାହେଇଛନ୍ତି। ଆଉ ପରମାତ୍ମାଙ୍କର ସତ୍ତା ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଯେଉଁ ପରମାତ୍ମାଙ୍କର ସତ୍ତା ଜୀବ, ସେ ହେଉଛି ଅବିନାଶୀ ସତ୍ତା, ସେ ଅକ୍ଷର ସତ୍ତା। ତ ସମସ୍ତ ପ୍ରାଣୀମାନଙ୍କର ହୃଦୟରେ ସେ ବିରାଜମାନ ଥାନ୍ତି। କୂଟସ୍ଥୋକ୍ଷର ଉଚ୍ୟତେ। କୂଟସ୍ଥ ଅର୍ଥାତ୍ ଅନ୍ତଃକରଣ ଭିତରେ, ଯାହାକୁ ଆମକୁ ଦେଖାଯାଏ ନାହିଁ, ଯାହାଦ୍ୱାରା ଆମେ ଏ ସମସ୍ତ ଜୀବନୀ ଶକ୍ତି ପାଇଥାନ୍ତି ଏବଂ ସମସ୍ତ ଜୀବନୀ ଶକ୍ତି ଦ୍ୱାରା ସମସ୍ତ କ୍ରିୟା ଆମର ସମ୍ପାଦନ ହେଉଥାଏ। ଯେ ଅପସାରଣ ହେଲା ପରେ ଆମ ଶରୀର ଜଡ଼ବତ ପଡ଼ି ରହେ, ସେ ହେଉଛନ୍ତି ଅକ୍ଷର ପୁରୁଷ, ଅର୍ଥାତ୍ ସେ ହେଉଛନ୍ତି ସ୍ୱୟଂ ପରମାତ୍ମାଙ୍କର ସତ୍ତା। ମାତ୍ର ମାୟା ଦ୍ୱାରା ଗ୍ରସ୍ତ ହେଇଥିବା ଯୋଗୁଁ ସେ ଅକ୍ଷର ସତ୍ତା ତାର ନିଜ ସ୍ୱରୂପ ଜ୍ଞାନ ହୋଇପାରେ ନାହିଁ। ତେଣୁ କ୍ଷର ଆଉ ଅକ୍ଷର ଦୁଇଟି ଯାକ ଏକାଠି ହେଲେ ଯାଇ ଶରୀର ଚାଲିବ, ଆମର କ୍ରିୟା, ସମସ୍ତ ଇନ୍ଦ୍ରିୟମାନଙ୍କର କ୍ରିୟା ସମ୍ପାଦନ ହେବ। ତେଣୁ ଭଗବାନ ଏଠାରେ ସମ୍ପୂର୍ଣ୍ଣ ଭାବରେ କ୍ଷର ପୁରୁଷ ଆଉ ଅକ୍ଷର ପୁରୁଷ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ପରବର୍ତ୍ତୀ ଶ୍ଲୋକରେ ଭଗବାନ ବର୍ଣ୍ଣନା କରିବେ ସମ୍ପୂର୍ଣ୍ଣ ଭାବରେ ପୁରୁଷୋତ୍ତମ ଶବ୍ଦର ଅର୍ଥ ଆଡ଼କୁ ଇଏ ବ୍ୟାଖ୍ୟା ଚାଲିଛନ୍ତି। ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ ଏଭଳି ଭାବରେ ବ୍ୟାଖ୍ୟା କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଏମିତି ଏକ ଗ୍ରନ୍ଥ, ଯେଉଁ ଗ୍ରନ୍ଥ କି ଆମେ ସ୍ୱାଧ୍ୟାୟ କଲେ ସମ୍ପୂର୍ଣ୍ଣ ଜଗତ, ଜଡ଼, ଚେତନ, କ୍ଷର, ଅକ୍ଷର, ଶରୀର, ପରମାତ୍ମା, ପୁରୁଷୋତ୍ତମ, ଏ ସମ୍ପୂର୍ଣ୍ଣ ଅଜ୍ଞାନ, ସମ୍ପୂର୍ଣ୍ଣ ସନ୍ଦେହ, ଭଗବାନଙ୍କ ପ୍ରତି ଯେଉଁ ସନ୍ଦେହ ଆମର ଜାତ ହେଇଛି ଜୀବ ଭାବ ଦ୍ୱାରା, ମାୟାଗ୍ରସ୍ତ ଦ୍ୱାରା ଯେଉଁ ଭାବ ଜାଗ୍ରତ ହେଇଛି, ସେ ଭାବ ସମ୍ପୂର୍ଣ୍ଣ ଦୂର କରିବାର ବ୍ୟବସ୍ଥା ଶ୍ରୀକୃଷ୍ଣ ଭଗବାନ କରିଛନ୍ତି ଏବଂ ଅର୍ଜୁନ ମାଧ୍ୟମରେ ସମସ୍ତ ମଣିଷକୁ ଏ ଚେତନ ଶକ୍ତି ଦେଇଛନ୍ତି ଗୀତା ମାଧ୍ୟମରେ। ଏବଂ ଯେଉଁ ଚେତନା କି ସମସ୍ତ ଜଗତ ଯଦି ଆଜି ବି ଗ୍ରହଣ କରେ, ନିଶ୍ଚିତ ଭାବରେ ଏହି ସଂସାରର ଯେତେ ପ୍ରକାର ସମସ୍ୟା ଅଛି, ସବୁ ସମସ୍ୟା ଦୂର ହେଇଯିବ। ତେଣୁ ସମସ୍ତ ସମସ୍ୟାର ମୂଳ କାରଣ ହେଉଛି ଅଜ୍ଞାନ, ଅବିଦ୍ୟା। ସେ ଅବିଦ୍ୟାକୁ ନଷ୍ଟ କରିବା ପାଇଁ ଭଗବାନ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ତେଣୁ ଭଗବାନଙ୍କର କୃପା ହଉ।
ଏ ସମସ୍ତ ମଣିଷ ଅଜ୍ଞାନ ଦୂର ହୋଇ ଜ୍ଞାନବାନ ହୁଅନ୍ତୁ। ତ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ପଞ୍ଚଦଶ ଶ୍ଲୋକ ପାଠ ରଖିବା। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତିର୍ଜ୍ଞାନମପୋହନಂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତକୃଦ୍ବେଦବିଦେବ ଚାହମ୍। ସର୍ବସ୍ୟ ସମସ୍ତ ପ୍ରାଣୀଙ୍କ, ଚ ଏବଂ, ଅହಂ ମୁଁ, ହୃଦି ହୃଦୟରେ, ସନ୍ନିବିଷ୍ଟ ବିରାଜମାନ, ମତ୍ତଃ ମୋଠାରୁ, ସ୍ମୃତି ସ୍ମୃତି, ଜ୍ଞାନମ ଜ୍ଞାନ, ଅପୋହନମ ସେମାନଙ୍କ ଅନୁପସ୍ଥିତି, ଚ ଏବଂ, ବେଦେହି ବେଦର, ଚ ଏବଂ, ସର୍ବେହି ସମସ୍ତଙ୍କ ଦ୍ୱାରା, ଅହಂ ମୁଁ, ଏବ ହିଁ, ବେଦ୍ୟ ଜ୍ଞେୟ, ବେଦାନ୍ତକୃତ ବେଦାନ୍ତର ସ୍ରଷ୍ଟା, ବେଦବିତ୍ ବେଦର ଜ୍ଞାତା, ଏବ ମଧ୍ୟ, ଚ ଏବଂ, ଅହಂ ମୁଁ। ଆଉ ଥରେ ପାଠ ରଖିବା। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନମ ଅପୋହନಂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତକୃଦ୍ବେଦବିଦେବ ଚାହಂ। ଶ୍ଲୋକାର୍ଥ ହେଲା, ମୁଁ ହିଁ ସକଳ ପ୍ରାଣୀମାନଙ୍କ ହୃଦୟରେ ସ୍ଥିତ। ମୋ ଦ୍ୱାରା ହିଁ ସ୍ମୃତି, ଜ୍ଞାନ ଓ ଅପୋହନ ସେଗୁଡ଼ିକର ଅଭାବ ବା ବିସ୍ମୃତି ହୋଇଥାଏ। ସମସ୍ତ ବେଦମାନଙ୍କ ଦ୍ୱାରା ମୁଁ ହିଁ ବେଦ୍ୟ, ଜାଣିବାର ଯୋଗ୍ୟ ବସ୍ତୁ ତଥା ବେଦାନ୍ତର ଏବଂ ବେଦମାନଙ୍କର ଜ୍ଞାତା ମଧ୍ୟ ମୁଁ ଅଟେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓଁ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ସପ୍ତଦଶ ଶ୍ଲୋକ ପାଠ ରଖିବା। ଉତ୍ତମ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ ଯୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱରଃ। ଉତ୍ତମ ଅର୍ଥାତ୍ ଉତ୍ତମ, ପରମ ଶ୍ରେଷ୍ଠ, ପୁରୁଷ ପୁରୁଷ, ତୁ କିନ୍ତୁ, ଅନ୍ୟ ଅନ୍ୟ, ପରମାତ୍ମା ପରମାତ୍ମା, ଇତି ତେଣୁ, ଉଦାହୃତ କୁହାଯାଏ, ଯହ ଯାହାଙ୍କୁ, ଲୋକତ୍ରୟಂ ତ୍ରିଲୋକରେ, ଆବିଶ୍ୟ ବ୍ୟାପ୍ତ, ବିଭର୍ତ୍ତି ଅର୍ଥାତ୍ ପ୍ରତିପୋଷଣ କରନ୍ତି, ଅବ୍ୟୟ ଅବିନାଶୀ, ଈଶ୍ୱର କହିଲେ ଈଶ୍ୱର। ଆଉ ଥରେ ପାଠ ରଖିବା। ଉତ୍ତମ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ ଯୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱରଃ। ଶ୍ଲୋକାର୍ଥ ହେଲା, କିନ୍ତୁ ଉତ୍ତମ ପୁରୁଷ ଏସବୁରୁ ଭିନ୍ନ, ଯାହାକୁ ପରମାତ୍ମା କୁହାଯାଏ ଏବଂ ଯିଏ ତିନି ଲୋକରେ ପ୍ରବେଶ କରି ସମସ୍ତଙ୍କର ଧାରଣ ପୋଷଣ କରୁଥିବା ଅବ୍ୟୟ ଈଶ୍ୱର ଅଟନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଅଷ୍ଟାଦଶ ଶ୍ଲୋକ ପାଠ ରଖିବା। ଯସ୍ମାଦକ୍ଷରମତୀତୋହମ୍ ଅକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ଯସ୍ମାତ୍ ଯେହେତୁ, କ୍ଷରମ କ୍ଷରରୁ, ଅତୀତ ଅତୀତ, ଅହಂ ମୁଁ, ଅକ୍ଷରାତ୍ ଅକ୍ଷରରୁ, ଅପି ମଧ୍ୟ, ଚ ଏବଂ, ଉତ୍ତମ ଉତ୍ତମ, ଅତଃ ଅତଏବ, ଅସ୍ମି ମୁଁ, ଲୋକେ ଲୋକରେ, ବେଦେ ବେଦରେ, ଚ ଏବଂ, ପ୍ରଥିତଃ ପ୍ରସିଦ୍ଧ, ପୁରୁଷୋତ୍ତମ ପୁରୁଷୋତ୍ତମ। ଆଉ ଥରେ ପାଠ ରଖିବା। ଯସ୍ମାଦକ୍ଷରମତୀତୋହମ୍ ଅକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ଶ୍ଲୋକାର୍ଥ ହେଲା, କାରଣ ମୁଁ କ୍ଷରରୁ ଅତୀତ ଏବଂ ଅକ୍ଷର ଠାରୁ ମଧ୍ୟ ଉତ୍ତମ। ତେଣୁ ଲୋକରେ ଏବଂ ବେଦରେ ମଧ୍ୟ ପୁରୁଷୋତ୍ତମ ନାମରେ ମୁଁ ପ୍ରସିଦ୍ଧ। ଜୟ ଜଗନ୍ନାଥ ସ୍ୱାମୀ। ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଷୋଡ଼ଶ ଶ୍ଲୋକ ପାଠ ରଖିବା। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ। ଦ୍ୱୌ କହିଲେ ଦୁଇ ପ୍ରକାରର, ଇମମ୍ ଏହି, ପୁରୁଷୌ ପୁରୁଷ ଅଛନ୍ତି, ଲୋକେ ସଂସାରରେ, କ୍ଷର କହିଲେ ନାଶବାନ, ଚ ଏବଂ, ଅକ୍ଷର ଅକ୍ଷୟ ବା ଅବିନାଶୀ, ଏବ ହିଁ, ଚ ଏବଂ, କ୍ଷର ନାଶବାନ, ସର୍ବାଣୀ ସମସ୍ତ, ଭୂତାନି ପ୍ରାଣୀ, କୂଟସ୍ଥ ଅପରିବର୍ତ୍ତନୀୟ ଜୀବାତ୍ମା, ଅକ୍ଷର ଅବିନାଶୀ, ଉଚ୍ୟତେ ବୋଲାଏ। ଆଉ ଥରେ ପାଠ ରଖିବା। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ। ଶ୍ଲୋକାର୍ଥ ହେଲା, ଏହି ଲୋକରେ କ୍ଷର ଅର୍ଥାତ୍ ନଶ୍ୱର ଏବଂ ଅକ୍ଷର ଅର୍ଥାତ୍ ଅବିନାଶୀ, ଏଭଳି ଦୁଇଟି ପୁରୁଷ ଅଛନ୍ତି। ସମସ୍ତ ଭୂତକୁ କ୍ଷର ଓ କୂଟସ୍ଥକୁ ଅକ୍ଷର କୁହାଯାଏ। ଜୟ ଜଗନ୍ନାଥ ସ୍ୱାମୀ। ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଚତୁର୍ଦ୍ଦଶ ଶ୍ଲୋକ ପାଠ ରଖିବା। ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାಂ ଦେହମାଶ୍ରିତଃ ପ୍ରାଣାପାନ ସମାଯୁକ୍ତଃ ପଚାମ୍ୟନ୍ନಂ ଚତୁର୍ବିଧମ୍। ଅହಂ ମୁଁ, ବୈଶ୍ୱାନରଃ ବା ଅଗ୍ନି, ଭୂତ୍ୱା ହୋଇ, ପ୍ରାଣିନାମ ପ୍ରାଣୀମାନଙ୍କ, ଦେହಂ ଶରୀରରେ, ଆଶ୍ରିତ ସ୍ଥିତ, ପ୍ରାଣାପାନ ସମାଯୁକ୍ତ ପ୍ରାଣ ଓ ଅପାନରେ ଯୁକ୍ତ ହୋଇ, ପଚାମି ଜୀର୍ଣ୍ଣ କରେ, ଅନ୍ନମ ଅନ୍ନ ଖାଦ୍ୟକୁ, ଚତୁର୍ବିଧମ ଚତୁର୍ବିଧ ବା ଚାରି ପ୍ରକାର। ଆଉ ଥରେ ପାଠ ରଖିବା। ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାಂ ଦେହମାଶ୍ରିତଃ ପ୍ରାଣାପାନ ସମାଯୁକ୍ତଃ ପଚାମ୍ୟନ୍ନಂ ଚତୁର୍ବିଧମ୍। ଶ୍ଲୋକାର୍ଥ ହେଲା, ମୁଁ ହିଁ ସକଳ ପ୍ରାଣୀଙ୍କ ଦେହରେ ସ୍ଥିତ ବୈଶ୍ୱାନର ଅଗ୍ନି ରୂପେ ପ୍ରାଣ ଓ ଅପାନଯୁକ୍ତ ହୋଇ ଚାରି ପ୍ରକାରର ଅନ୍ନକୁ ପାଚନ କରୁଛି, ହଜମ କରୁଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ତ୍ରୟୋଦଶ ଶ୍ଲୋକ ପାଠ ରଖିବା। ଗାମାବିଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା ପୁଷ୍ଣାମି ଚୌଷଧିଃ ସର୍ବଃ ସୋମ ଭୂତ୍ୱା ରସାତ୍ମକ। ଗାମାବିଶ୍ୟ, ଗାମ କହିଲେ ପୃଥିବୀ, ଆବିଶ୍ୟ ପ୍ରବିଷ୍ଟ ହୋଇ, ଚ ଭୂତାନି ଚ ଏବଂ ଭୂତାନି ସକଳ ପ୍ରାଣୀଙ୍କୁ, ଧାରୟାମି ଧାରଣ କରୁଛି, ଅହಂ ମୁଁ, ଓଜସା ନିଜର ଶକ୍ତି ଦ୍ୱାରା, ପୁଷ୍ଣାମି ପରିପୁଷ୍ଟ କରୁଛି, ଚ ଏବଂ ଔଷଧି ଔଷଧି ବନସ୍ପତିଙ୍କୁ, ସର୍ବାଃ ସବୁ, ସୋମଃ ଚନ୍ଦ୍ର, ଭୂତ୍ୱା ହୋଇ, ରସାତ୍ମକ ରସଯୁକ୍ତ। ଆଉ ଥରେ ପାଠ ରଖିବା। ଗାମାବିଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା ପୁଷ୍ଣାମି ଚୌଷଧିଃ ସର୍ବଃ ସୋମ ଭୂତ୍ୱା ରସାତ୍ମକଃ। ଶ୍ଲୋକାର୍ଥ ହେଲା, ମୁଁ ହିଁ ପୃଥିବୀରେ ପ୍ରବେଶ କରି ନିଜର ଶକ୍ତି ଦ୍ୱାରା ଭୂତ ମାତ୍ରକୁ ଧାରଣ କରେ ଏବଂ ରସସ୍ୱରୂପ ଚନ୍ଦ୍ରମା ହୋଇ ସମସ୍ତ ଔଷଧି ଗୁଡ଼ିକୁ ଅର୍ଥାତ୍ ବନସ୍ପତି ଜଗତକୁ ପୋଷଣ କରୁଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।